ପ୍ରତ୍ୟେକ ଦିନ ଶରୀରର ସମସ୍ତ ଅଙ୍ଗ 3 ଥର ସଫା କରିବା ଉଚିତ, ସକାଳେ, ସନ୍ଧ୍ୟାରେ ଏବଂ ରାତ୍ରି ସମୟରେ। ଏହା ମଙ୍ଗଳକାରୀ ହୋଇଥାଏ। ପାଖରେ ପର୍ସ କିମ୍ବା ପଇସା ପତ୍ର ରଖୁଥିଲେ କେବେ ବି ପ୍ୟାଣ୍ଟର ପଛ ପକେଟରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା ହେବା କିମ୍ବା କୌଣସି ଆବାଜ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଖାଇବା ସମୟରେ କେବେ ବି ଥାଳିକୁ ଗୋଟିଏ ହାତରେ ଧରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଖାଦ୍ୟ ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଦ୍ୟ ରନ୍ଧନ କରିସାରିବା ପରେ କିଛି ଖାଦ୍ୟ ଅଗ୍ନିରେ ସମର୍ପଣ କରିବା ଉଚିତ, ଅର୍ଥାତ୍ ପକାଇବା ଉଚିତ। ଏହା ଅଗ୍ନିହୋତ୍ର କର୍ମ ହୋଇଥାଏ ଏବଂ ଘରେ ଅନ୍ନ ସହିତ ଧନର ଅଭାବ ହୋଇନଥାଏ। ଯଦି କୌଣସି ଲୋକଙ୍କୁ ରୁମାଲ ଦେବାକୁ ଥାଏ, ତେବେ ଖାଲି ହାତରେ ନ ଦେଇ କୌଣସି ସ୍ଥାନରେ ରଖିକରି ଦେବା ଉଚିତ। ଏହାଦ୍ୱାରା ଧନ ହାନିର ସମ୍ଭାବନା ଦେଖାଦେଇଥାଏ। ରୁଟି ଖାଇବା ପାଇଁ ଦେବାକୁ ହେଲେ ପ୍ରଥମେ ଥାଳିରେ ରଖି ଅନ୍ୟମାନଙ୍କ ହାତରେ ଦେବା ବଦଳରେ ଥାଳିରେ ଦେବା ଉଚିତ। ଖାଲି ହାତରେ ନେଇ ରୁଟି ଦେବା ଦ୍ୱାରା ଅଭାବ ଦେଖାଦେଇଥାଏ। ଯଦି କୌଣସି ଲୋକ ପାଣି ପିଇବା ପାଇଁ ଚାହୁଁଥାନ୍ତି, ତେବେ ହାତ କିମ୍ବା ଆଞ୍ଜୁଳିରେ ଦେବା ଉଚିତ ନୁହେଁ, କୌଣସି ପାତ୍ରରେ ଦେବା ଉଚିତ। ଏହାଦ୍ୱାରା ଧର୍ମ, ପୁଣ୍ୟ ଏବଂ ଧନର ହାନି ହୋଇଥାଏ। କେବେ ବି କୌଣସି ଲୋକଙ୍କ ହାତରେ ଲଙ୍କା ଦେବା ଉଚିତ ନୁହେଁ, ପତ୍ର କିମ୍ବା ଥାଳିରେ ଦେବା ଉଚିତ। ଏହାଦ୍ୱାରା କଳି ଝଗଡ଼ା ଦେଖାଦେବାର ସମ୍ଭାବନା ରହିଥାଏ। କୌଣସି ଲୋକଙ୍କୁ ଲୁଣ ଦେବାକୁ ହେଲେ ତାଙ୍କ ହାତରେ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ସ୍ତ୍ରୀ ଲୋକମାନେ ବାଳ ଧୋଇବାର ତୁରନ୍ତ ପରେ ସିନ୍ଦୁର ଲଗାଇବା ଉଚିତ ନୁହେଁ, କିଛି ସମୟ ପରେ ଲଗାଇବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ମହିଳାମାନେ ଅନ୍ୟ ସ୍ତ୍ରୀ ଲୋକଙ୍କର ସିନ୍ଦୁର ବ୍ୟବହାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀଙ୍କର ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ସ୍ତ୍ରୀ ଲୋକମାନେ ମଥାର ସିନ୍ଦୁର ବାଳରେ ଘୋଡ଼ାଇ ହେବା କିମ୍ବା ଲୁଚିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀଙ୍କ ମାନ ସମ୍ମାନ ହାନି ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ସ୍ତ୍ରୀ ଲୋକମାନେ ମଥାର ଠିକ୍ ମଝି ସୂତାଣିରେ ସିନ୍ଦୁର ଲଗାଇବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ସ୍ୱାମୀଙ୍କର କୌଣସି ସଙ୍କଟ କିମ୍ବା ଅକାଳ ମୃତ୍ୟୁ ହୋଇନଥାଏ। ଧନ ପ୍ରାପ୍ତିର ଇଚ୍ଛା ରଖୁଥିବା ଲୋକମାନେ 5ଟି ମଙ୍ଗଳବାର ବରପତ୍ର ଉପରେ ଅଟାର ଦୀପଟିଏ କରି ହନୁମାନ ମନ୍ଦିରରେ ଜଳାଇବା ଦ୍ୱାରା ଗ୍ରହଦୋଷ ଦୂର ହୋଇ ଧନ ପ୍ରାପ୍ତିର ମାର୍ଗ ଖୋଲିଥାଏ। ସନ୍ଧ୍ୟା ସମୟରେ କେବେ ବି ଦ୍ୱାରବନ୍ଧରେ ଠିଆ ହେବା ଉଚିତ ନୁହେଁ କିମ୍ବା କୌଣସି କାର୍ଯ୍ୟରେ ବାହାରକୁ ଯାତ୍ରା କରିବା ଅନୁଚିତ। ଏହା ଅଶୁଭ ହେବା ସହିତ କୌଣସି ସଙ୍କଟ ଦେଖା ଦେଇଥାଏ। ଦେବୀ ଦେବତାଙ୍କ ଫଟୋ ଘରର ନୈଋତ୍ୟ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ଲଗାଇବା ଉଚିତ ନୁହେଁ। ଏହା ଶୁଭପ୍ରଦ ହେବା ବଦଳରେ କୋର୍ଟ କଚେରୀ ମାମଲା ଦେଖାଦେବାର ସମ୍ଭାବନା ରହିଥାଏ। କୁଣ୍ଡଳୀରେ ବୁଧ କମଜୋର ରହିଥିଲେ ବୁଧବାର ଦିନ ଗାଈକୁ ସବୁଜ ଘାସ ଖୁଆଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ତୁଳସୀ ଗଛର ଝଡ଼ିଥିବା ପତ୍ର ଧୋଇକି ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଜାତକରେ ବୁଧ ଗ୍ରହ କମଜୋର ରହିଥିଲେ ଦାନ୍ତ ଖରାପ ହେବା ସହିତ ଶୁଙ୍ଘିବା ଶକ୍ତି କମଜୋର ହୋଇଥାଏ ଏବଂ ମିଛ କହିବା ସ୍ୱଭାବ ବୃଦ୍ଧି ହୋଇଥାଏ। ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ କରିବା ପାଇଁ ରବିବାର ଦିନ ଖାଦ୍ୟରେ ଲୁଣ ପକାଇ ଖାଇବା ଉଚିତ ନୁହେଁ ଏବଂ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହେଲେ ମନୁଷ୍ୟଙ୍କୁ ଯଶ, ମାନ ସମ୍ମାନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଶନିବାର ଶନିଦେବଙ୍କୁ ସମର୍ପିତ କରାଯାଇଥାଏ। ଏହି ଦିନ ସୋରିଷ ତେଲ ଅର୍ପଣ କରାଯାଇଥାଏ। ତେଣୁ ଶନିବାର ତେଲ କିମ୍ବା ତେଲରେ ତିଆରି ହୋଇଥିବା ଦ୍ରବ୍ୟ ଖାଇବା ଅନୁଚିତ ହୋଇଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ ଏବଂ ଅନ୍ୟ ଦେବୀମାନଙ୍କର ମଧ୍ୟ ପୂଜା କରାଯାଇଥାଏ। ତେଣୁ ଏହି ଦିନ ଖଟା କିମ୍ବା ଖଟା ଜାତୀୟ ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଗୁରୁବାର ଦିନ ବୃହସ୍ପତିଙ୍କର ବାର ହୋଇଥାଏ ଏବଂ ଏହି ଦିନ କଦଳୀ ଏବଂ କ୍ଷୀର ଖାଇବା ଉଚିତ ନୁହେଁ। ଏହା ଠାକୁରଙ୍କୁ ସମର୍ପିତ ହୋଇଥାଏ। ବୁଧବାର ଦିନ ସବୁଜ ପନିପରିବା ଖାଇବା ଉଚିତ ନୁହେଁ ଏବଂ ଏହି ଦିନ ସବୁଜ ପନିପରିବା ଦାନ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ମଙ୍ଗଳଙ୍କ ସ୍ଥିତି ମଜବୁତ କରିବା ପାଇଁ ଘିଅ ସେବନ କରିବା ଉଚିତ ନୁହେଁ ଏବଂ ମଙ୍ଗଳ ମଜବୁତ ହେବା ଦ୍ୱାରା ମନୁଷ୍ୟ ସାହସୀ, ଭୟଶୂନ୍ୟ ଏବଂ ପରାକ୍ରମୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ଚନ୍ଦ୍ର ଉପାସନା କରିବା ଦ୍ୱାରା ଜାତକରେ ଚନ୍ଦ୍ରଙ୍କ ସ୍ଥିତି ମଜବୁତ ହୋଇଥାଏ ଏବଂ ସୋମବାର ଚିନି ଖାଇବା ନିଷେଧ ହୋଇଥାଏ। ସ୍ୱପ୍ନରେ ଯଦି ବାଳ ଝଡ଼ିବାର ଦେଖନ୍ତି କିମ୍ବା ନିଜକୁ ଚନ୍ଦା ହେବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଆଗାମୀ ଦିନରେ ବିପୁଳ ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ କୌଣସି ସୁନ୍ଦର ମହିଳା ନୃତ୍ୟ କରୁଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଆଗାମୀ ଦିନରେ ଧନବାନ ହେବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ ସାପ ଡାହାଣ ହାତକୁ କାମୁଡ଼ିବାର ଦେଖନ୍ତି, ତେବେ ଶୁଭ ସଂକେତ ମିଳିଥାଏ ଏବଂ ଧନ ଲାଭ ହେବାର ସଂକେତ ହୋଇଥାଏ। ଯଦି ଘରର ଆଖପାଖରେ କିଛି ଦିନ ଧରି ପେଚା ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଆଗାମୀ ଦିନରେ ଧନବାନ ହେବାର ସଂକେତ ଦେଇଥାଏ। କୁକୁର ଯଦି ମୁହଁରେ ରୁଟି ଧରି ଯାଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ବହୁତ ଜଲ୍ଦି ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଘରେ ଗୋଟିଏ ଝିଟିପିଟି ଅନ୍ୟ ଗୋଟିଏ ଝିଟିପିଟି ପଛରେ ଗୋଡ଼ାଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ବହୁତ ଶୀଘ୍ର ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଘରେ କୌଣସି ଦିନ ଏକା ସାଥିରେ ତିନୋଟି ଝିଟିପିଟି ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ପକ୍ଷୀ ଘରେ ବସା ବାନ୍ଧେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଅର୍ଥ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଘରେ ଯଦି କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ଭାବରେ କିଛି ଖାଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।